ଏ ତୁ ଯୋଉଟା କହିଥିଲୁ ସେଇଟା ଆଣିଛୁ ହେଲା। ମୋ ଧନ କହିଥିଲା ଗୁଲାବ ଜାମୁନ, ଗୁଲାବ ଜାମୁନ 12 ଟଙ୍କା ଲେଖା ବାପା ନେଲା ଲୋ ଗୁଲାବ ଜାମୁନ ଗୁରା, ଜାଣିଛ ନା ବାପା? ମୁଁ କହିନି କହିଛି ଛୁଆମାନେ ନେଇକି ଯା ତା ପାଇଁ ଗୁଲାବ ଜାମୁନ। ହଁ, ସେଇଟା କାକୁଡ଼ି ଗଛ ସବୁ ମୁଁ ଲଗେଇଛି, ଏକର ଗଛ ବି ମୁଁ ଲଗେଇଛି। ହଁ ହଁ ବେ, ଏତେ ଛୋଟ ଗଛରେ ବାଇଗଣ ଦେଖନ୍ତୁ, ତଳ ମାଟିରେ ନାଗିଲାଣି ବାଇଗଣ। ଏଇ ବାଇଗଣ ସବୁ ଗଛରେ, ପ୍ରାୟ ସବୁ ଗଛରେ ହେଲାଣି। ତୁ ସେଥିପାଇଁ ଦିଟା ତୁଳିଦେଲୁ। ସେବାରୁ ଆଣିଛୁ ତାହେଲେ ଠିକ ଅଛି। ଏ ବାଇଗଣ ଗଛ ବି ମସ୍ତ। ବାପା, ଆଜି କ'ଣ ମଞ୍ଜି ଫଞ୍ଜି ଆସିବ କି? ଆଜ୍ଞା, ହଉ। ଇଏ ଦେଖନ୍ତୁ କୋଳି, ଇଏ ହଉଛି ଲୁଣ, ଦେଖା ହଉଛି ନା?
ଲଙ୍କା ଲୁଣ।
ଇଏ ହଉଛି ଲଙ୍କା ଗୁଣ୍ଡ।
ମେଞ୍ଚରେ କୋଳି ତାର ଖାଉଥିଲା।
ଏଇ ଲଙ୍କା ଲୁଣ ଟିକେ ମୋଡ଼େଇ ଦେବ କୋଳିରେ, ତାପରେ
ଖାଇବେ।
ପଶିଗଲା। ତାପରେ ଦେଖିବ ତା ଗୁଣଟା, ସ୍ୱାଦଟା ଦୁଇ ଗୁଣ ବଢ଼ିଯିବ। ହୁଁ ଛି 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 ନାନୀ ଛି, ଆକୁ ଖାଉନା ତା ପାଇଁ ଛି। ସବୁଦିନ ତ ମୁଁ ମାର୍କେଟ ଯାଉଛି, ଆପଣମାନେ ଦେଖିଥିବେ। ଏବେ ମାର୍କେଟରୁ ଫେରିକି ଆସିଲି। ଦେଖନ୍ତୁ ସ୍କୁଟିରେ ମୋର ପନିପରିବା, ତା ସହିତ ଭାଉଜଙ୍କର ମେଡ଼ିସିନ, ପୁଅର ଖାଇବା, ସବୁକିଛି ମୁଁ ନେଇକି ଏବେ ପହଞ୍ଚିଗଲି ଘରେ। କିଛି ସକାଳୁ ଏପର୍ଯ୍ୟନ୍ତ ଖାଇନି, ଏବେ ଖାଇମି। ଗୀତାନ୍ତର ଅନେଇଛି, ଦୌଡ଼ିକି ପଡ଼ିଲା। ଦେଖନ୍ତୁ ସିଙ୍ଗଡ଼ା ଖାଉଛୁ। ଆଁ ଭାଇ ଆସୁ, ମୁଁ କହିମି ଯେ ସିଙ୍ଗଡ଼ା ଖାଉଛୁ ବୋଲି। ମୋ ନାନୀ ଦେଖନ୍ତୁ ଆଣିଦେଇଛି ମିଠା ପୁଅ ପାଇଁ ସୁଭଦ୍ରା ପଇସାରେ, ନାଇଁ ଗୀତାନି? ଭାଉଜ, ନାନୀ ସୁଭଦ୍ରା ପଇସାରେ ଆଣିଦେଇଛି ସିଙ୍ଗଡ଼ା, ଖାଇବ ନା କ'ଣ? ସତରେ ଖାଇବ? ଖାଇବ ନା ନାଇଁ କୁହ? ଓହୋ, ଏ ଟମାଟର ମୁଁ ବି ଆଣିଛି, ଥିଲା ବି ଆଗରୁ।
ଟମାଟର ଖାଲି ପଚି ଯାଉଛି ବୋଲି ମୁଁ କାଟିଛି ଖଟା କରିବା ପାଇଁ। ତୁ ପୁଣି ଥରେ ଖାଉନ।
ଦେଖ, ହାତ ବୁଡ଼େଇ ରହିଲେ ଖାଇବେ ବୋଲି। ମୁଁ ତ ଖାଇନି।
ଆମେ ତିନି ଚାରି ଜଣ ଖାଇବା, କିଏ ଖାଇବ?
ଦିଟା ମାତ୍ର। ପୁଅ ପାଇଁ ଅଲଗା ଆଣିଦେଇଛି ଗୋଲାପ ଜାମୁନ ମିଠା ତା ପାଇଁ, ସେ ସେଇଟା ଖାଉଛି। କାଲି ଭାଉଜ ଦିଟା ଖାଇଦେଲା। ଇଲୋ ନାନୀ, ତୋ ପଇସାରେ ସିଙ୍ଗଡ଼ା ଆସିଲା, ତୋ ପଇସାରେ ମିଠା ଆସିଲା, ତୁ ଏପର୍ଯ୍ୟନ୍ତ ଖାଇନୁ। ନେ, ତୋ ପାଇଁ ଗୋଟେ ରଖିଦେଇଛି, ନେ। ଶାଗ ତୋ ଦେଇଥିଲୁ ନା କ'ଣ? ଶାଗ ଭଜା ଆଜି ଗୋଟେ ମସ୍ତ ହବ। ଆଉ ନୂଆ ଶାଢ଼ୀ ପିନ୍ଧିଲି ତ, ନୂଆ ଶାଢ଼ୀ ଆସିଛି ସୁଭଦ୍ରା ପଇସାରେ। ଆଁ ଦେ ମୋତେ ଟିକେ ଦେ। ପୁଅ ପାଇଁ ବି ମିଠା ଆଣିଦେଇଛି, ତାର ଗୁଲାବ ଜାମୁନ।
ଖାଲି କାଗଜ ଉପରେ ଦେଲେ ବି ହବ।
ହବ ଯେ, ଆମେ ସେଟା ଇଏ ଗୁରା।
ତା କହିବା କଥା ଯଦି କାଗଜ ଫାଟିଗଲା ପଡ଼ିବ ନା ସେଠି?
କାଗଜ ଫାଟିବ, ଯାହା ତଳେ ପଡ଼ିବ। ଅଖା ଆଉ ଅଛି, ଅଖା ଆଣ, ଘର ଅଖା ଆଣ, ଆମର ଘର ବିଷ ଗୁରା।
ବିଷ ଗୁରା ନା।
ଯାହା
ଆଜି ମାଛି ପାଇଁ ମାଛିର ବ୍ୟବସ୍ଥା କରାଯାଉଛି ଆଜି ମାଛି।
ଏ ଯେତେ ଘୋଡ଼େଇ ନେବ ମନା କନି।
ଘରେ ପା ମାଛିରେ ରହିବେ।
ରୁହନ୍ତୁ ଏ।
ନା ମ, ଘରେ ପଶିକିନା ଗୋଟେ ଛାଞ୍ଚୁଣି ଧରିକି ଘାରୁ ଘାରୁ ବି ଘୁଷାରି ଆଣିବା।
ଇଆଡ଼େ ଖାଇବାକୁ ଦେବା, ସିଆଡ଼େ।
ଏ ନାନୀ, ଆଣ ଆଣ ତାକୁ ଦିଅ, କର, ପ୍ରୋସେସିଂ କର।
ଭାତ ଆଣେ। ବିଷଟା ତମେ ପକାଅ ଗାଧେଇ ନ ହେଲା। ଆମ ପୁଅ
ଟିକେ ଟିକେ।
ଏ ହେ, ସେ ମିଠା ଗୁଡ଼ାକ ଖାଉଛନ୍ତି, ଇଏରା ଖାଉନାହାନ୍ତି ଭାଇ।
ଭାତ ଖାଉନାହାନ୍ତି, ମୁଁ କହୁଛି ମିଠା।
ଆଜି ସଫା ହେଉଛି ପୁରା ସର୍ଫ ଦେଇକିନା ପୁରା ଦୁଆର। ବିଷ ପକା ହେଇଥିଲା ମାଛିମାନଙ୍କ ପାଇଁ, ସେ ବିଷ କାଳେ ପଡ଼ିଯାଇଥିବ, ଟିକି ନିକି କରିକି ସବୁ ସର୍ଫ ପାଣିରେ ପୁରା ଧୁଆ ହେଉଛି। ଆମ ପୁଅ ଯାଇକି ସେଠି ବୁଲୁଛି, କାହିଁକିନା ଏପଟେ ବିଷ ପଡ଼ିଥିଲା ନା, ସେଥିପାଇଁ ଆମେ ତାକୁ ବାଛନ୍ଦ କରିଛୁ ଆଜି ଘରୁ। କ'ଣ ହେଲା ବାବା? ତମେ ସିଆଡ଼େ ରହିଥାଅ, ଏଟା ସଫା ହେଉଛି ଆଜି ପୁରା ଘର ଦୁଆର ସଫା। ଏଇ ଫାଇଦାରେ ମୁଁ ଯଦି ସ୍କୁଟିଟାକୁ ନ ଧୋଇଦେବି ନାନୀ, କତନା କ'ଣ ଲାଭ? ଧୋଇଦେବି ନା ଆଉ। କ'ଣ ଭାବୁଛ? କ'ଣ କହିଯାଉଛ?
ପୁଅ ଖୁଆଇମି ନା, ଖାଇନି ଛୁଆ କେତେ ଦିନ ମାନେ କିଛି।
ଆଉ କରୁଛ ନା ସେତିକି?
ଆଉ କରୁଛି।
ତାହେଲେ ମୋତେ ଖାଇବାକୁ ଟିକେ ମିଳିବ।